ମୁଁ କଳାହାଣ୍ଡିର ପ୍ରସନ୍ନ ପଣ୍ଡା ଆପଣଙ୍କୁ କ୍ରାନ୍ତିଧାରା ନ୍ୟୁଜକୁ ସ୍ୱାଗତ କରୁଛି। ଜିଲ୍ଲା କଂଗ୍ରେସ ଏଠି ଭବାନୀପାଟଣା ଆମଗଛପଡ଼ା ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଉ ସରକାର ରନ୍ଧନ ଗ୍ୟାସର ଅଚଳ ଅବସ୍ଥା ବିଷୟରେ। ତ ଚାଲନ୍ତୁ, ଜିଲ୍ଲା ସଭାପତି ଓ କିଛି ଜନତାଙ୍କ ସହିତ କଥା ହେବା, ଏଠିର ପ୍ରତିକ୍ରିୟା କ'ଣ ଅଛି। ଚାଲନ୍ତୁ। ମୁଖ୍ୟ କାରଣ ଆଉ କେତେ ଦୂର ସରକାର ଆପଣଙ୍କୁ କ'ଣ ସାହାଯ୍ୟ କରୁଛନ୍ତି ଆଉ କେମିତି ସେଟା ଟିକେ କହିବେ।
ଦେଖନ୍, ଆପଣ ନିଜେ ଜାଣିଛନ୍, ସରକାର ଉଜ୍ଜଲା ଯୋଜନା ମାଧ୍ୟମରେ ଗରିବ, ଆଦିବାସୀ, ଦୁଃଖୀ ମାନେ ଯେନ୍ ଅଛନ୍, ସେମାନକେ ଏଲପିଜି ସିଲିଣ୍ଡର ବାଟିକରି ଗୋଟେ ଅଭ୍ୟାସ କରେଇଲେ। ମାତ୍ର ଆଜି ବହୁତ ଦୁଃଖ ଲାଗୁଛେ, ତାଙ୍କର ପାଖେ ଘର ଚଲବା ଲାଗି ପଇସା ନେଇନା। ମାତ୍ର ଯେନ୍ ହିସାବରେ ସିଲିଣ୍ଡର ମିଲବାର କଥା, ଏକରେ ତ ଯାହା ପ୍ରାଇସ୍ ରେଟ୍ ବଢିଛି, ତାର ସାଙ୍ଗେ ସାଙ୍ଗେ ଏବିଲିଟି ନେଇନା, ମାର୍କେଟରେ ସିଲିଣ୍ଡର ହିଁ ନେଇନା। ଯେନ୍ ଛୋଟ ଛୋଟ ବେପାରୀ ଭାଇ ମାନେ ନିଜ ଦିନରେ ଯାହା କମଉଥିଲେ, ନିଜ ଘର ଚଲୁଥିଲା, ସେ ବିଚାରା ମାନକେ ଆଜି ବହୁତ ଦୁଃଖର କଥା ଯେ ତାଙ୍କର ପରିବାର କେନ୍ତା ଚଲବା ଚିନ୍ତାର ବିଷୟ। ଆଜି 3000 ଟଙ୍କାରେ ଗୋଟେ ବ୍ଲାକ୍ରେ ଆଜି ଘିନିଲା। ଆଜି ମତେ କହୁଥିଲା, କାନ୍ଦି କାନ୍ଦି କହୁଥିଲା, "ଦାଦା, 3000ରେ ବ୍ଲାକ୍ରେ ଘିନିଲି, ମୁଇଁ କେନ୍ତା କରିବି" ବୋଲିକରି। ତ ଏ ସରକାର ୱାହ ୱାହ ମାରୁଛେ ସରକାର। ଏ ସରକାର ଗୋଟେ ଖରାପ ପରିସ୍ଥିତିରେ ଲୋକଙ୍କୁ ଭୋକୁଆ ବନେଇଛେ। ମିଡିଆ ମାଧ୍ୟମରେ ଆମେ ତ ଦେଖିଥିଲୁ, IT cell, BJP IT cell କହୁଛେ କମ ସେ କମ 6 ମାସ ତ କେନେ କୌଣସି ଅଭାବ ନାଇଁ ନା ବୋଲିକରି। ମାତ୍ର ଆଜି 15 ଦିନ ହଉ, ଏତେ ଅଭାବ କେନେ ଆସିଲା? ସବୁଠୁ ବଡ଼ ପ୍ରଶ୍ନ ହେ ଏଇଟା। ତାର ମୌକା ନାଇଁ ନେବାର ତ, ଏଇଟା ବେପାର ନାଇଁ କରବାର ତ। ଆଜ ସବୁଠୁ ବଡ଼ ପ୍ରଶ୍ନ ହେ, ଯଦି ଲୋକଙ୍କର ଆବଶ୍ୟକତା ଅଛି, ସରକାର ସେମାନଙ୍କର ବ୍ୟବସ୍ଥା କରିବା କଥା। ସେମାନକେ ଜାଣି ଜାଣି କରି ମାର୍କେଟ କେ ଲୁକା ହେଇଛେ আর এটা ପ୍ରାଇସ୍ ହାଇକ୍ କରା ହଉଛେ। ଲୋକ ସରକାର ଖାଲି ବେପାରର ସରକାର ହେଲେ ନାଇଁ ହୁଏ, ଲୋକଙ୍କର କଥା ବୁଝିବାର ପଡବା। ଯଦି ନାଇଁ କରବେ, କଂଗ୍ରେସ ପାର୍ଟି ସବୁବେଳେ ମୌଳିକ ଅଧିକାର କାଜେ ଲଢ଼େଇ କରିଛେ, ଲୋକଙ୍କର, ଆଦିବାସୀ ଗରିବ ଲୋକଙ୍କର ଅଧିକାର ଲଢ଼ିଛେ। ଆଉ ଯଦି ନାଇଁ କରବେ, ତାର ଲାଗି ଜୋରଦାର ଲଢ଼େଇ ହେବ।
ଦେଶର ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମର ଖାଉଟିମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍, ରନ୍ଧନ ଗ୍ୟାସର ଦର ବୃଦ୍ଧି ଲାଗି ପ୍ରତିବାଦ ପାଇଁ ସରକାରଙ୍କ ପାଖରେ ଆମର ଗୋଟେ ପ୍ରତିବାଦ ସଭା କରୁଛୁ।
ଏହାକୁ ଶିକ୍ଷା ଦେବାକେ ପଡ଼ବା। ଆଜି କଂଗ୍ରେସ ବିରୋଧାଭାସ କରୁଛେ, ଆପଣମାନେ ଏଇଟା ଆସିଛନ୍, ସେ କଥା ନୁହେଁ। ସେ ଗାଁ ଗାଁ ଘରେ ଘରେ ବି ଏଇଟା ମାନେ ଆପଣ ଚର୍ଚ୍ଚା କରନ୍ ଯେ
କମିବାର କଥା କହୁଥିଲେ, କମିବାର ତ ନା ଧରୁନାହିଁ, ତାର ତିନି ଗୁଣା ବଢିବାର ଚାଲିଛି। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଉପା ସରକାର ସମୟରେ ଯେଉଁ ଦରଦାମ ଏ ଗ୍ୟାସର ଥିଲା ଏବଂ ପେଟ୍ରୋଲ ଡିଜେଲର ଥିଲା, ତାର ଦୁଇ ଗୁଣା ବଢିଛି ଡିଜେଲ ଏବଂ ପେଟ୍ରୋଲରେ ଏବଂ ତିନି ଗୁଣା ପ୍ରାୟ ବଢିଛି ଇନ୍ଧନ ଗ୍ୟାସରେ। ତ
ମା ମାନେ କୁହ ତ, ଖୁସି ଅଛ କେ? ହାଁ? କେତେ ନି କେତେ ଦରଦାମ ବୃଦ୍ଧି ହେଲା ନା ଜାଣିଛ ତ?
ବିଜେପି ସରକାର, ମୋଦି ସରକାର ନାଇଁ କେଁ, ସବୁ ଜାନିଥିସି, କିଛି ନାଇଁ ଜାନଲା ଭଳିଆ ଏକା ଥିସି, କିନ୍ତୁ ସବୁ ଜାନିଛେ ସେ। ଆଚ୍ଛା, ଗ୍ୟାସର ସମସ୍ୟା ହେବା, ଗ୍ୟାସର ପ୍ରୋବ୍ଲେମ ହେବା, ଗ୍ୟାସ ମହଜୁଦ ରଖବାର ଜରୁରୀ ଅଛେ, ଏଇଟା ନିଶ୍ଚିତ ଭାବେ ସେ ଆଗରୁ ଜାଣିଛେ। ଜାଣି ଶୁଣି କରି ଯେହେତୁ ପରଦିନ 5000 ଟଙ୍କା ଦେଇଛେ ମା ମନକେ, ଯେନ୍ ମା ପାଇଛନ୍ ସେ ବି ଦୁଃଖୀ ଆର୍ ଯେନ୍ ମା ନାଇଁ ପାଇ ସେ ବି ଦୁଃଖୀ।
ଦେବି ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବା, ମା ମାନଙ୍କର ଆଛେ ଦିନ ଆସବା, ସମସ୍ତେ ଖୁସିରେ ରହିବେ, ଦରଦାମ ବୃଦ୍ଧି କମିଯିବା ବୋଲିକରି। କିନ୍ତୁ ଆପଣମାନେ କହନ୍, ଆପଣମାନେ ନିର୍ଣ୍ଣୟ କରନ୍ ଯେ ଦରଦାମର ବୃଦ୍ଧି କାଣା ହେଇଛେ।
କହିଦେଲେ ସାରା ଦେଶରେ ପଶ୍ଚିମ ଏସିଆ, ଇରାକ ହଉ।
କଳାହାଣ୍ଡିରୁ କ୍ୟାମେରା ପର୍ସନ ପ୍ରସନ୍ନ ପଣ୍ଡାଙ୍କ ସହ ମୁଜଫର ଅଲିଙ୍କ ରିପୋର୍ଟ,